କିନ୍ତୁ ହିରୋଇନଙ୍କ ବର୍ଥଡେ ଯିବ ପଡ଼ିବ ନା, ସେ ତ ଗତି ନାହିଁ। ହିରୋଇନଙ୍କ ବର୍ଥଡେ ଗଲା ପରେ ଦେଖିଲା ପୁଣି ସେମାନେ ବାହା ହେଇଯାଆନ୍ତି। କାଲି କହିଲେ, ତମେ ମୋ ବର୍ଥଡେ ପାର୍ଟିକୁ ଆସିଲ, ମୁଁ ହିରୋଇନ ବର୍ଥଡେ ପାର୍ଟିକୁ ଗଲି। ମୁଁ କହିଲି, ମୁଁ କ'ଣ ଲଲିପପ୍ ଦେବି ନା କ'ଣ? ଏ ତ ପିଲାଙ୍କ ଭଳିଆ ହେଉଛ। ଆପଣ ଆସିବେ, ମୁଁ ଅପେକ୍ଷାରେ ଥିବି, ନିଶ୍ଚୟ ଆସିବେ। ଆଉ ଯିବ ଚାଲ ସେଠୁ। ଆଉ ହଁ, ସନଲିସାଙ୍କ ପାଇଁ ମୁଁ ଠିଆ ହେଲି। ସନଲିସା ମୋର ଭଉଣୀ, ସେ ଆସନ୍ତୁ ନ ଆସନ୍ତୁ ତାଙ୍କ ସ୍ୱାଧୀନ ଉପରେ ଡିପେଣ୍ଡ କରୁଛି। ମୁଁ କାହା ପାଇଁ ଆଶା ରଖେନି। ମୁଁ ରବୀନ୍ଦ୍ରନାଥ ଟାଗୋରଙ୍କର ଗୋଟିଏ, ଯଦି ତୋର ଡାକ ଶୁନେ କେউ ନା ତବେ ଏକଲା ଚଲରେ। ପ୍ରଥମ ଘଣ୍ଟେ ସେ ତାଙ୍କର ଭୁଲ ସ୍ୱାଗତ ବି କରୁନଥିଲେ। ସେ ତାଙ୍କର ଆଟିଚ୍ୟୁଡ଼ରେ ଥିଲେ ଯେ ଏଇଟା ଗୋଟେ ଡିସ୍କସନ୍ ଯୋଗୁଁ ହେଇଛି, ଏଇଟା ଗୋଟେ ଇଏ ଯୋଗୁଁ, ଏଇଟା ସେ ଯୋଗୁଁ ହେଇଛି। ଯେଉଁଥିରେ ସିନିୟର ଅଫିସିଆଲ୍ସ ବି ବହୁତ ରେସ୍ପେକ୍ଟ ତାଙ୍କ ପାଇଁ, ଯେ ସେ କହିଲେ ଆପଣଙ୍କର କଥାବାର୍ତ୍ତା ଆମେ ଗ୍ରହଣ କରିପାରୁନୁ, ଆପଣ କୌଣସି କଥା ଆମେ ଗ୍ରହଣ କରିପାରୁନୁ। ତ ତଥାପି ସେ ବହୁତ ସମୟ ନ ଲାଗି ଭର୍ବାଲି ସରି କହିଲେ। ଆଉ ଗୋଟେ ହଲିଉଡ଼ ପେଜ୍ ଥିଏ ଗୋଟେ ଫର୍ମାଲ୍ ଆପୋଲୋଜି ପକେଇଲେ ଯେ ଯାହା ଆପଣଙ୍କ ମେଣ୍ଟାଲ ଷ୍ଟ୍ରେସ୍ ହେଇଛି ବୁଦ୍ଧାଦିତ୍ୟଙ୍କର ମଲିସିୟସ୍ ବି ଲେଖିଲେନି, କହିଲେ ଯେଉଁ ଇମେଜ୍ ଇଏ ପାଇଁ ବ୍ଲା ବ୍ଲା ପକେଇଛନ୍ତି। କିନ୍ତୁ ପକେଇ ସାରିଲା ପରେ ନ୍ୟାଚୁରାଲି ଅନ୍ୟମାନେ ମିଡ଼ିଆ ଗଣମାଧ୍ୟମରେ ଭନକ ପାଇଲେ ଯେତେବେଳେ ମୋତେ କିଛି ଫୋନ୍ସ ଆସିଲା ରାତିରୁ, ଆପଣ ଗୋଟେ ଚ୍ୟାନେଲ୍ ବି ସ୍କ୍ରୋଲ୍ କଲା, ଯଦି ସମସ୍ତେ ଫୋନ୍ କଲେ ମୁଁ ଜଣେ ଜଣଙ୍କୁ କ'ଣ କହିବି? ମୁଁ କହିଲି ଯଦି ମୋର କାହାଣୀ ଶୁଣିବାକୁ ଚାହୁଁଛନ୍ତି, you are most welcome. So ତମେ ବି ଯେମିତି ଶୁଣିଲ, ତମେ ଆସିଲ, ତ ମୋ କାହାଣୀଟା ସମସ୍ତେ ଶୁଣନ୍ତୁ। ଆଉ ଜଙ୍ଗଲରେ ମୟୂର ନାଚିଲେ କିଏ ଦେଖିଲା? ସମସ୍ତେ ଦେଖନ୍ତୁ ଯେ ମିଶିକି ନାଚୁଛୁ ଆଉ କ'ଣ। ଓ ନାଇଁ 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 ଗୌତମୀ, ସେଇଟା ସେ ନିଜେ ଜାଣିଥିବେ। ସେ ପ୍ରଥମ ମୁଁ ସବୁବେଳେ ଫିଲ୍ମସ୍ ମାଗିଛି, ଚ୍ୟାନେଲ୍ ସବୁ ବଡ଼ ବଡ଼ ପ୍ରଯୋଜକ, I always told ମୁଁ ବମ୍ବେରେ ଅଡ଼ିସନ୍ ଦେଇ ମୁଁ ଆପଣଙ୍କ ସହିତ ଫିଲ୍ମ କରିବାକୁ ଚାହୁଁଛି। ରାଦର ସିଏ ମୋତେ ଅଫର୍ କରିଥିଲେ। କାଲି ବି ସେ କହିଲେ ମୁକୁଲ ଆନନ୍ଦଙ୍କର ଯେଉଁ ଗୋଟେ 90sରେ ଫିଲ୍ମ ଥିଲା ମହାସଂଗ୍ରାମ, ଗୋବିନ୍ଦା ବିନୋଦ ଖନ୍ନା, ମୋତେ ଆଉ ଜଣେ ବଡ଼ ଡାଇରେକ୍ଟର ସହିତ କରେ। ମୁଁ ସେଇ ଫିଲ୍ମଟା ପ୍ରତ୍ୟାଖ୍ୟାନ କରିଥିଲି ଯେ ମୁଁ କୌଣସି କାରଣ ପାଇଁ ଯେଟା ପରେ କରିବା, ସୋ ମୁଁ କହିପାରିବିନି ସେଇଟା ହିଁ କଟକରୁ ଆରମ୍ଭ କି ମୁଁ ହେଇଥିବ, ମୁଁ କହିପାରିବିନି। ତ ତାଙ୍କ କ'ଣ ତାଙ୍କର ଇଗୋ ହର୍ଟ ହେଲା, ମୁଁ ସେଇଟା ଫୋନ୍ କରିକି ପଚାରିଥିଲି। ମୋ ପରିବାରର ଲୋକ ବି କହିଲେ ତାକୁ ଫୋନ୍ କରି ପଚାର। 20 ମିନିଟ୍ କଥା ହେଲେ, ସେ ମଧୁପୁରରେ ସୁଟିଂ କରୁଥିଲେ। ସେ 20 ମିନିଟ୍ ଭିତରୁ ହଠାତ୍ କହିଦେଲେ, ଏଇ ଯେଉଁ ତମେ ଯେଉଁ ମୁଭମେଣ୍ଟକୁ ଯାଇଥିଲ, ତମେ ଯେଉଁ ମୋର୍ଚ୍ଚା କରିଥିଲ, ତମେ ଯେଉଁ ଇଏ କରିଥିଲ, ଆପଣ ଯେଉଁ ଏଇଟା କରିଥିଲ। ମୁଁ କହିଲି ସେତେବେଳେ ମୋତେ ପର୍ସନାଲ୍ ଆଟାକ୍, ମୋ ଇମେଜକୁ ଡ୍ୟାମେଜ୍ କରିବା, ଏଇ ନାରେଟିଭ୍ କ'ଣ ପାଇଁ? ହଠାତ୍ କହିଲେ ମୁଁ ତୁମ ଉପରେ ରାଗିଥିଲି। ମୁଁ ରାଗିଥିଲି, ମୋତେ ଫୋନ୍ କରି କହିଲୁନି। କାଲି କହିଲେ ତମେ ମୋ ବର୍ଥଡେ ପାର୍ଟିକୁ ଆସିଲ, ମୁଁ ହିରୋଇନ୍ ବର୍ଥଡେ ପାର୍ଟିକୁ ଗଲି। ମୁଁ କହିଲି ମୁଁ କ'ଣ ଲଲିପପ୍ ଦେବି ନା କ'ଣ? ଏ ତ ପିଲାଙ୍କ ଭଳିଆ ହେଉଛ। ସେଟା ବାଲିଯାତ୍ରା ଥିଲା, ମୁଁ ଯାଇପାରିଲିନି। ଏସବୁ କାରଣ ବି ଅଛି, ଆଉ କୌଣସି କରେକ୍ଟ କାରଣ ଦେଇପାରୁନାହାନ୍ତି। ସେ ମୋତେ କହିଲେ ମୁଁ ସେ ପ୍ରଯୋଜିକା ସନଲିସାଙ୍କର ଭିଡ଼ିଓ କାହିଁକି ସେୟାର କଲି? ଆରେ ସେଇଟା ତ ତମେ ବାଇଟ୍ ନେଇଛ। ଯେଉଁ ସେ ଆଉ ଜଣେ ଦୁଇ ଜଣ ପ୍ରଯୋଜକଙ୍କୁ କହିଲେ ଯେ ମୁଁ ମାନହାନି କେସ୍ କରିବି, ସେଇଟା 100 ଲୋକ ଭାଇରାଲ୍ କଲେ, ମୁଁ ଆମ ଗ୍ରୁପ୍ରେ ପକେଇଲି, ସେଇଟା କ'ଣ ମୁଁ ଭିଡ଼ିଓ କରିଛି? ଆଉ ଯଦି ତାଙ୍କୁ ଖରାପ ଲାଗିଥାନ୍ତା ମୋତେ ଫୋନ୍ କରି କହିଥାନ୍ତା, ବୁଦ୍ଧ ଭାଇ କାଇଣ୍ଡଲି ଏଇଟା କରନ୍ତୁ ନାହିଁ। ମୁଁ ଫୋନ୍ରେ କହିଲି, ମୁଁ କହିଲି ମୁଁ କିଛି କହିଛି କି? କୌଣସି ଉଦ୍ଦେଶ୍ୟ ନାହିଁ। ତାଙ୍କର ଅର୍ଥର ଯଦି ଅହଙ୍କାର ଥିବ, ତାଙ୍କର ରାଗ, ତାଙ୍କର ଏତେ ଆକ୍ରୋଶ, ତାଙ୍କର ଏତେ ଈର୍ଷା କ'ଣ ପାଇଁ ଯେ ମୁଁ ଏତେ ଖ୍ୟାତି, ଏତେ ଭଲ ପାଇବା, ଏତେ ଅମ୍ବୁଲ ହେଲା ପରେ ବି ଯେତେବେଳେ when you are driven against a wall, ଆପଣଙ୍କୁ ଆଗକୁ ବଢ଼ିବାକୁ ପଡ଼ିବ। ପୁଅ ପୁଅଙ୍କ ତ ଦୋସ୍ତାନା ହେବାର ଥିଲା, ମାନେ ଆର ଦୋସ୍ତାନା ଦୋସ୍ତି, କିନ୍ତୁ ହିରୋଇନଙ୍କ ବର୍ଥଡେ ଯିବ ପଡ଼ିବ ନା, ସେ ତ ଗତି ନାହିଁ। ହିରୋଇନଙ୍କ ବର୍ଥଡେ ଗଲା ପରେ ଦେଖିଲା ପୁଣି ସେମାନେ ବାହା ହେଇଯାଆନ୍ତି। ତ ୟା ବର୍ଥଡେ ଗଲେ ଭଲ ଗୋଟେ ଆଡ଼ୁ ମୋ ହିରୋଇନ୍ ଯେଉଁ ଭାବରେ ଡାକନ୍ତି, ସେମାନେ ଯେଉଁ ଧମକି ଦେଇ ଡାକନ୍ତି, ସେ କ'ଣ ପୁଅ ଡାକିପାରିବେ? ଆଉ ବାଧ୍ୟ ହେଇକି ଯାଏ। ଆଉ କିନ୍ତୁ ଯେଉଁ ପୁଅମାନେ କେମିତି ଡାକନ୍ତି, ଆସିବ ଯେମିତି ହେଲେ। ଝିଅମାନେ ଆପଣ ନ ଆସିଲେ ହେବ ନାହିଁ, ଯେମିତି ହେଲେ ଆସିବେ। ଏଇ ଯେଉଁ ଅଙ୍ଗଭଙ୍ଗୀଟା କାନକୁ ଯାହା ଶୁଭେ, କେଉଁ ପୁଅ ବୟସରୁ ଶୁଭିବ? ଆପଣ ଆସିବେ, ମୁଁ ଅପେକ୍ଷାରେ ଥିବି, ନିଶ୍ଚୟ ଆସିବେ। ଆଉ ଯିବ ଚାଲ ସେଠୁ। ଆଉ ତ ବଟ୍ ମୁଁ ସମସ୍ତଙ୍କ ଯେଉଁ ପୁଅଙ୍କ କଥା କହିଲ, ପୁଅଙ୍କ ବାହାଘରକୁ ଯାଇଛି, ପୁଅଙ୍କ ରିସେପସନ୍କୁ ଯାଇଛି, ପୁଅଙ୍କ ପୁଅଙ୍କ ବର୍ଥଡେକୁ ଯାଇଛି। ତ ଏଇଟା କୌଣସି ଆଡ଼େ ଇଏ ନାହିଁ। ହଁ, ବଟ୍ ମୁଁ ତ ସୋସିଆଲ ମିଡ଼ିଆରେ ବି ଯାଏ, ତାଙ୍କର ଆପଣଙ୍କ ପ୍ରିମିୟର୍ସକୁ ବି ଯାଏ, ସବୁ ଇଏରେ ଯାଏ। ତମେ ବି ଡାକିବ ମୁଁ ଯିବି। ସେଇଟା ସିଏ କହିପାରେ। ମୋତେ କାହିଁ ଲାଗୁନି ଯଦି ପବ୍ଲିସିଟି ଷ୍ଟଣ୍ଟ ମୁଁ ନ କହିପାରେ, କାରଣ ଏଇଟା ମୁଁ କେବେ ଭାବିନଥିଲି ଏ ଆଙ୍ଗେଲ। ଯଦି ହେଇପାରିଥିବ ତାହେଲେ ଗୋଟେ ବଢ଼ିଆ ପବ୍ଲିସିଟି ଷ୍ଟଣ୍ଟ ହେଲା। ଯଦି ଏଇଟା ପବ୍ଲିସିଟି ଷ୍ଟଣ୍ଟ, ତାହେଲେ it's a wonderful publicity stunt. ତାଙ୍କ ଫିଲ୍ମ ବି ପବ୍ଲିସାଇଜ୍ ହେଇଗଲା। ଆଉ ମୁଁ ତ ଏମିତିରେ ଷ୍ଟଣ୍ଟ କରେ ନିଜର, ଆଉ ପବ୍ଲିକଙ୍କ ସିଟି ଭିତରକୁ ପଶିକି ଯଦି ପବ୍ଲିସିଟି ହେଉଛି ମୋର ତ ଆହୁରି ଭଲ। ମୁଁ ତ କିଛି ନ କରିବାରେ ମୋର ଚାଲିଛି ବାହାଘର ଷ୍ଟଣ୍ଟ, ଆଉ କ'ଣ ଗୌତମୀ କହିବି? ମୁଁ ତ ସବୁବେଳେ ନ୍ୟୁଜ୍ରେ। ଝଗଡ଼ା ହେଇନି, ଝଗଡ଼ା ମୋ ଦି ତରଫରୁ ଜଣା ନା, ଜଣେ ଆଟାକ୍ କଲା, ଜଣେ ଶୁଣୁଥିଲା। ମୁଁ ଭୋଗିଥିଲି, ମୁଁ ଭିକ୍ଟିମ୍ ଥିଲି।
ଆଟାକର ସିଏ ଥିଲେ। ଝଗଡ଼ା ଦି ବନ୍ଧୁଙ୍କର ହୁଏ, ଫ୍ୟାମିଲିଜ୍ର ହୁଏ। ଏଠି କୁଟାରଘାତ କରି ମୋତେ ମୋ ଫ୍ୟାମିଲିକୁ ତଳନ୍ତିଳା କରିବାକୁ ଚେଷ୍ଟା କଲେ, ଯେଉଁ ଏତେ ଗୌରବ ମୋ ପରିବାର ଅର୍ଜନ କରିଛନ୍ତି ଗତ କେତେ ଶତକ ହେଲାଣି, ଦଶକ ହେଲାଣି, ସରି। ତ ହଁ, କୁହନ୍ତୁ, ସରି। ନାଇଁ ନାଇଁ ନା ନାଇଁ ନାଇଁ, ଚନ୍ଦ୍ରବଂଶୀ ତ ଚନ୍ଦ୍ରବଂଶୀରେ ଯେଉଁ ଅନ୍ୟ କଳାକାର ଅଛନ୍ତି, ସେମାନେ ସବୁ ବନ୍ଧୁ ମୋର। ଯେଉଁ ପ୍ରଡକ୍ସନ୍, ତାଙ୍କ cameraman, they are all my friends। ସେମାନଙ୍କ କୌଣସି କିଛି ନାହିଁ। ଆଉ କିନ୍ତୁ ଚନ୍ଦ୍ରବଂଶୀର ଏଇ ଯେଉଁ ନିଜେ ଯେଉଁ ଚନ୍ଦ୍ରଗ୍ରହଣ ସେ କଲେ ନିଜ ଉପରେ, ସେଟା ପାଇଁ ବି ସେ ନିଜେ ପ୍ରଯୋଗ, ସିଏ ହିଁ ଦାୟୀ। ଆଉ ମୋ ଭିତରେ ତ ଆଦିତ୍ୟ, ମୋ ଭିତରେ ସୂର୍ଯ୍ୟ ଅଛନ୍ତି। ଏକଦମ ମୋ ଆଖି ନମ୍ ବି ହେଇଗଲା। ପ୍ରଥମ ପ୍ରଶ୍ନ ହେଉଛି, ହଁ, ବହୁତ ମାତ୍ରାରେ ମୋର ଭଲ ପାଇବା ଅଛି, ବିଶେଷ କରି ନାରୀମାନଙ୍କର। କାରଣ ସାଧବ ବୋହୂ ଯୋଗୁଁ ଆଉ ଯେଉଁ ଫେସବୁକ୍ ମେସେଞ୍ଜର ଆସେ, ଯୁଆଡ଼େ ଗଲେ, ଯେଉଁବାରେ ମୁଁ ମବ୍ଡ ହୁଏ ବାଇ ଲେଡ଼ିଜ୍, ଆଉ ଝିଅମାନେ ଯେଉଁମାନେ କାଲିକୁ ସ୍କୁଲରେ ପଢ଼ୁଥିଲେ, ସେମାନେ ମେହେର ଦେଖିକି ଆଜି ବାହା ହେଇକି ଛୁଆ ହେଲେଣି। ଯଦି ସେମାନଙ୍କର ଭଲ ପାଇବା, ଆଉ ଲେଡ଼ିଜ୍ ମାନେ ଗୋଟେ ପ୍ୟାକେଜ୍ ଡିଲ୍। ଲେଡ଼ିଜ୍ ଯଦି ଭଲ ପାଇବେ ମାନେ ତାଙ୍କ ସ୍ୱାମୀ, ତାଙ୍କ ବାପା, ତାଙ୍କ ଇଏ ଭଲ ପାଇବା ବାଧ୍ୟ। So it is a big bazaar. ତ ମୁଁ ଏମିତିରେ ବିଗ୍ ବଜାର ସପିଂ କରେ, ତ ମୁଁ I am the biggest sale in Big Bazaar of ladies, no without any discount. ତ ସେଠୁ ଲେଡ଼ିଜ୍ ମାନେ କେତେ ଭଲ ପାଇବା। ଲେଡ଼ିଜ୍ଙ୍କ ପାଇଁ ମୁଁ ଠିଆ ବି ହେଇଛି, ସନଲିସାଙ୍କ ପାଇଁ ଠିଆ ହେଇଛି, ପୁରୁଷଙ୍କ ପାଇଁ ବି ଠିଆ ହୁଏ। ମୁଁ ଫଲ୍ସ ଫେମିନିଜମ୍ ଅଗେନ୍ଷ୍ଟରେ ଲେଖେ, ମେଲ୍ ବ୍ୟାସିଂ ଅଗେନ୍ଷ୍ଟରେ ଲେଖେ, ଫେମିନାଜି ତାଙ୍କ ବିରୁଦ୍ଧରେ ଲେଖେ, କିନ୍ତୁ ଅସମ୍ମାନ କାହାକୁ କରେନି। ତ ଏଥର ମୁଁ ଦେଖିଲି, ମୁଁ ନିଜେ ଯେତେବେଳେ କଟଘରାରେ ଠିଆ ହେଲି, ମୋ ଗୁହାର କିଏ ଶୁଣିବ ଯେ ମୁଁ ବି ପୀଡ଼ିତ ହେଇପାରେ, ମୁଁ ବି ଜଣେ ଆକ୍ଟର, ମୋର ବି ଏତେ କନେକ୍ସନ୍ସ ଥାଇ, ଏତେ ଗୁଡ଼ୱିଲ୍ ଥାଏ ଇଣ୍ଡଷ୍ଟ୍ରି, ଯଦି ମୁଁ ଭିକ୍ଟିମ୍ ହେଇପାରୁଛି, ତାହେଲେ ସାଧାରଣ ମଣିଷର କ'ଣ ନ ହେଇପାରିଥାଏ? ତ ଏଇ ମାଧ୍ୟମରେ ମୁଁ କହିବାକୁ ଚାହେଁ ଯେ ଆପଣଙ୍କ ପାଖେ ଗଣମାଧ୍ୟମ ଅଛନ୍ତି, ଆପଣଙ୍କ ନିଜର ସ୍ତ୍ରୀ, ନିଜ ଭିତରେ ଯଦି ସ୍ତ୍ରୀ ଶକ୍ତି ଅଛି ତ ପୁରୁଷ ଶକ୍ତି, ନିଜେ ଅର୍ଦ୍ଧନାରେଶ୍ୱର ଆପଣ, ପାର୍ବତୀ ବି ହେଇପାରନ୍ତି ଆପଣ, ଦୁର୍ଗା ବି ହେଇପାରନ୍ତି, ରାମ ବି ହେଇପାରନ୍ତି ଆପଣ, ହନୁମାନ ବି ହେଇପାରନ୍ତି। ମୁଁ ସେମାନଙ୍କ ପୂଜକ ବୋଲି ଆମ ସନାତନୀ ଧର୍ମରେ ଅଛି, ଗୋଟେ ପର୍ଯ୍ୟନ୍ତ ସହିବ ଧନୁ ଯେତେବେଳେ, ତାପରେ ତୀରଟା ପଛକୁ ନେଇକି ତୀର ଛାଡ଼ିବାକୁ ପଡ଼ିବ। ଆଉ ଏଇ ଯେଉଁ ମୋ ଆଖିର ଲୁହ ବାହାରିଛି, ଏଇ ଯେଉଁ ରକ୍ତର ଲୁହ, ଏଇଟା ଗୋଟେ ଉଦାହରଣ ଯେ ଜନତା ଜନାର୍ଦ୍ଦନ ବି ଆଇନର ଦ୍ୱାରସ୍ଥ ହେଇପାରିବେ ଯଦି ତାଙ୍କୁ କୌଣସି ପୀଡ଼ା ହେବ। ସେମାନେ they are most welcome to consult me also. ହଁ, ସନଲିସାଙ୍କ ପାଇଁ ମୁଁ ଠିଆ ହେଲି। ସନଲିସା ମୋର ଭଉଣୀ, ସେ ଆସନ୍ତୁ ନ ଆସନ୍ତୁ ତାଙ୍କ ସ୍ୱାଧୀନ ଉପରେ ଡିପେଣ୍ଡ କରୁଛି। ମୁଁ କାହା ପାଇଁ ଆଶା ରଖେନି। ମୁଁ ରବୀନ୍ଦ୍ରନାଥ ଟାଗୋରଙ୍କର ଗୋଟିଏ, ଯଦି ତୋର ଡାକ ଶୁନେ କ୍ୟୋ ନା ତବେ ଏକଲା ଚଲୋ ରେ, मैं तो निकला था जानी में मंजिल, लोग मिलते गए कारवां बनते गए। ଦେଖନ୍ତୁ, ଆଜି ମୁଁ ଏକଲା ହେଲି ବୋଲି ମୁଁ ଏକଲା ନାହିଁ, ତମେ ମୋ ସାଙ୍ଗରେ ଅଛ, ଅନ୍ୟମାନେ ମୋ ସାଙ୍ଗରେ ଅଛନ୍ତି, ମୋ ପରିବାର ମୋ ସାଙ୍ଗରେ ଅଛନ୍ତି। ଆମର ଦୃଢ଼ ବିଶ୍ୱାସ, ଜନତା ଜନାର୍ଦ୍ଦନ ବି ମୋ ସହିତ ଅଛନ୍ତି, କାରଣ ମୁଁ ସତରେ ଅଛି। ତ ଏଇଟା ସତ୍ୟମେବ ଜୟତେ। ସନଲିସା ଥାଆନ୍ତୁ କି ନଥାନ୍ତୁ, ମୁଁ ଯଦି ଆସିବେ ବି ନିଶ୍ଚୟ ତାଙ୍କ ପାଇଁ ଭଲ, ନ ଆସିଲେ ବି ମୋର କୌଣସି ଅଭିଯୋଗ କାହା ବିରୁଦ୍ଧରେ ନାହିଁ। ମୋର ଯଦି ୱାଇଫ୍ ଥାନ୍ତେ, ମୋତେ ଲାଗୁଛି ସିଏ ଆଗେ ତୀର ମାରିବା ପାଇଁ ରେଡ଼ି ହେଇଥାନ୍ତେ, ସିଏ ଆଗେ ଆଗେ ନିଜେ ବାଡ଼େଇଥାନ୍ତେ, କାରଣ ସିଏ ମୋତେ ଆଜ୍ ଏ ପର୍ସନ୍ ଜାଣିଛନ୍ତି। ମୋର ଯଦି ସ୍ତ୍ରୀ ଥାନ୍ତା, ଏ ଶୁଣିଲେ ଭଲ ଲାଗୁଛି, ମୋର ଯଦି ସ୍ତ୍ରୀ ଥାନ୍ତା, ସିଏ ଆଉ ସିଏ ନିଜେ ତ୍ରିଶୂଳ ପନେଇ ପହଞ୍ଚି ଯାଇଥାନ୍ତେ, ଆଉ ସିଏ ଆଗେ ଠିଆ ହେଇଥାନ୍ତେ ମୋ ପାଇଁ। ଆଉ ମୋତେ ଲାଗୁଛି ମୁଁ ସେଇଥିପାଇଁ I am standing on behalf of everybody ଯେଉଁମାନେ ପୀଡ଼ିତ, ଯେଉଁମାନେ କହିପାରୁନାହାନ୍ତି ଯେ ଯଦି ମୋ ସହିତ ଏହା ହେଇପାରୁଛି, ଯଦି ମୁଁ ଗୋଟେ ପବ୍ଲିକ୍ ସେଲିବ୍ରିଟି ହେଇକି ଏତେ ମୋର କଣ୍ଟାକ୍ଟ ଥାଇକି ମୁଁ 6 ମାସ ଯଦି ମୁଁ ରକ୍ତର ସୁଅ ଭସେଇ ପାରୁଛି, ତାହେଲେ ଆପଣଙ୍କ ପାଇଁ ମୁଁ ବି ଠିଆ ହେଇଛି। ହଁ, ମୋର ବିନା ପରିବାରଙ୍କର ପରାମର୍ଶ ନେଇ ମୁଁ କୌଣସି ପାଦ ଉଠାଏନି, except watching old films and wearing that same kurta. ଆଜି ଚେଞ୍ଜ କରିଛି, କଳା ଆଜି ପିନ୍ଧିନି। ବାକି ସବୁଥିରେ ତାଙ୍କୁ ପଚାରେ କ'ଣ ଖାଇବା, କ'ଣ ହେବା, କେଉଁ ଫିଲ୍ମ କରିବି ନ କରିବି, ସବୁ ଆମେ ଡିସ୍କସନ୍ କରୁ। ଆମ୍ଭେମାନେ ଯେତେବେଳେ ପରିବାରରେ ଡିସ୍କସନ୍ କଲୁ, ସେମାନେ ବି ସମର୍ଥ ରଖିଲେ ଯେ ନିଶ୍ଚୟ ତୁ ଯା, କିନ୍ତୁ କହିଲେ ଏକଲା ଯିବୁ, ଏକଲା ଥାନାରେ ବସିବୁ, ଏକଲା କରିବୁ, ଏକଲା ମିଡ଼ିଆ ଆଗରେ ବାହାରିବୁ, କାହାକୁ ସାଙ୍ଗରେ ନେବୁନି। ଆଉ ଆଜି ଏଇଟା ମୋ ପାଇଁ ଗୋଟେ ଉଦାହରଣ, ମୋ ପାଇଁ ଗୋଟେ ଲେସନ୍। ଭଗବାନ ଦ୍ୱାରା କାଲି ମୁଁ ଯଦି ଆହୁରି କିଛି ବିଶାଳ ସମାଜ ପାଇଁ କରିବି, ମୋ ପାଇଁ, ଆପଣମାନଙ୍କ ପାଇଁ ଏଇଟା ଗୋଟେ ଲେସନ୍ ଯେ ଆପଣ ଯଦି କିଏ କୁଠାରଘାତ କରୁଛି, ଲିଗାଲି ଆଇନ ହିସାବ, ଯେମିତି ମୋଦି ବି ସର୍ଜିକାଲ ଷ୍ଟ୍ରାଇକ୍ କରନ୍ତି, ବହୁତ ଅର୍ଜନ ପାଇଁ ସହିବେ, ତାପରେ ସହିବେ ନାହିଁ, ନିଜ ଆୱାଜ ଉଠେଇବେ।
ଉପରବାଲା ଅଛନ୍ତି ଆପଣଙ୍କ ସହିତ, ସତ୍ୟମେବ ଜୟତେ। ତ ପରିବାର ମୋତେ ସବୁବେଳେ ସାଥ ଦେଇଛନ୍ତି। ନାଇଁ, ମୁଁ ସବୁବେଳେ, ଆମେ ଗୌତମୀ, ଜୀବନର ସଂଘର୍ଷ ସମସ୍ତ ଏକଲା କରିବାକୁ ପଡ଼େ। ଆମକୁ ସାଥ ଦେଇପାରେ ମୋ ପରିବାର। କ'ଣ ମୋ ସହିତ ଯେଉଁ ଆଘାତ ମୁଁ ପାଇଲି ସେ ବି ପାଇଲେ, କିନ୍ତୁ ଆଗକୁ ବଢ଼ିବା, ତୁମ ସହିତ କଥା ହେବା, ପୋଲିସ ଷ୍ଟେସନ ଯିବା, ସେଗୁଡ଼ା ତ ମୋତେ ଏକଲା କରିବାକୁ ପଡ଼ିଲା। ମୁଁ ସବୁବେଳେ ସଂଘର୍ଷ ଏକଲା ହିଁ କରେ ଆଉ ଏକଲା ହିଁ ଆପଣଙ୍କୁ ଜୀବନରେ ସବୁକିଛି କରିବାକୁ ପଡ଼ିବ। ମୁଁ ତ ବଚ୍ଚନ ଭାଇ ଡେଲିଭରି କରିବେ ଇନସାଫ ପାଇଁ। ଅନ୍ ସିରିୟସ୍ ନୋଟ୍, ଫିଲ୍ମ ଫ୍ରାଟର୍ନିଟି ଭିତରେ କେହି ତ ବାହାରେ ନାହାନ୍ତି, କୌଣସି କାରଣ ପାଇଁ କେହି ଆସିନାହାନ୍ତି। ଯଦି ସେମାନେ ସପକ୍ଷରେ ହେବେ, the ball is in his court. ସେ ମୋତେ ଆଟାକ୍ କଲେ, ମୁଁ ସର୍ଜିକାଲ ଷ୍ଟ୍ରାଇକ୍ କଲି। ତ ମୁଁ ନ୍ୟାୟ ପାଇଁ ଲଢ଼ିଲି, ସତ୍ୟ ପାଇଁ ଲଢ଼ିଲି। ଯଦି ୟା ପାଇଁ କୌଣସି ଆଗକୁ ଯିବାକୁ ପଡ଼ିବ, ଯଦି କେସ୍ ଆଗକୁ ବି ବଢ଼ିଲା, ମୁଁ ଯିବି, ମୁଁ ରହିବି ନାହିଁ। କାରଣ ଫିଲ୍ମ ଡାଇଲଗ୍ ଯେଉଁ "कहानी तुमने शुरू की थी, ख़त्म मैं करूँगा।"